ରୁଦ୍ର, ରୁଦ୍ର!
ଏ ମ୍ୟାଡାମ, ଏ କୁଆଡ଼େ ପଶି ଆସିଛ?
ସାର୍, ମୁଁ ମୋ ସ୍ୱାମୀ ରୁଦ୍ରଙ୍କୁ ଦେଖା କରିବା ପାଇଁ ଆସିଛି।
ଏବେ ହେଇପାରିବନି, ଯାଅ ଯାଅ, ସକାଳେ ଆସିବ।
ସାର୍, ପ୍ଲିଜ୍ ପ୍ଲିଜ୍ ମନା କରନ୍ତୁନି ସାର୍, ମୁଁ 2 ମିନିଟ୍ କଥା ହେଇକି ଚାଲିଯିବି। ତାଙ୍କ ସହିତ କଥା ହେବା ମୋର ବହୁତ ଜରୁରୀ। ପ୍ଲିଜ୍ ସାର୍, ମନା କରନ୍ତୁନି ପ୍ଲିଜ୍।
ହେଲେ ତମ ସ୍ୱାମୀ ନାଁ କ'ଣ?
ରୁଦ୍ର ପ୍ରକାଶ ଚୌଧୁରୀ।
ଓ, ତମେ ତାହେଲେ ଆମ ରୁଦ୍ରବାବୁଙ୍କ ସ୍ତ୍ରୀ, ଏମଏଲଏଙ୍କ ବୋହୂ। ଏଇ ତମେ ଆସିବା ଆଗରୁ ଆମେ ମିଶି ତାଙ୍କୁ ବହୁତ ମାଡ଼ ମାରିଛୁ।
ଆପଣମାନେ ମୋ ରୁଦ୍ରକୁ ମାଡ଼ ମାରିଛନ୍ତି? ହେଲେ କ'ଣ ପାଇଁ ସାର୍, କାହିଁକି? ରୁଦ୍ର, ରୁଦ୍ର!
ଏ ମ୍ୟାଡାମ, ଚୁପ୍ ରୁହ। ଏଇଟା ପୋଲିସ ଷ୍ଟେସନ, ତମ ଇଚ୍ଛାରେ ଏଠି କିଛି ହବନି। ତମ ସ୍ୱାମୀ ହାଜତ ଭିତରେ ଗଣ୍ଡଗୋଳ କରୁଥିଲେ, ସେଥିପାଇଁ ଆମେ ତାଙ୍କୁ ମାଡ଼ ମାରିଛୁ। ସେ ମଣିଷ ମାରିଛନ୍ତି, ତାଙ୍କ ଭଳି କ୍ରିମିନାଲଙ୍କ ସାଙ୍ଗରେ ଏଇଭଳି ବ୍ୟବହାର କରାଯାଏ। ତମେ ପୋଲିସକୁ ତା କାମ ଶିଖାଅନି। ତମେ ଯାଅ ଏଠୁ, ଯାଅ।
ନାଇଁ ସାର୍, ମୋ ରୁଦ୍ର କାହାକୁ ମାରିପାରିବେନି, ସେ କ୍ରିମିନାଲ ନୁହନ୍ତି ସାର୍। ପ୍ଲିଜ୍ ସାର୍, ମତେ ଖାଲି ଟିକେ ତାଙ୍କ ସହିତ ଦେଖା କରିବା ପାଇଁ ଦେଇଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍, ମୋର ବହୁତ ଜରୁରୀ ତାଙ୍କ ସହିତ ଦେଖା କରିବା, ପ୍ଲିଜ୍।
ଏ ମ୍ୟାଡାମକୁ ନେଇଯାଅ, ସେ ଦେଖା କରନ୍ତୁ।
ଆସନ୍ତୁ ମ୍ୟାଡ଼ାମ୍। ଯାଆନ୍ତୁ ମ୍ୟାଡ଼ାମ୍, ଭିତରକୁ ଯାଆନ୍ତୁ।
ମୋ ରାବଣ ନୁହେଁ, ରାବଣ ନୁହେଁ।
ରୁଦ୍ର!
ଜ୍ୟୋତି, ଜ୍ୟୋତି!
ରୁଦ୍ର, ରୁଦ୍ର, ଆସ ଆସ ରୁଦ୍ର। ପାଣି, ପ୍ଲିଜ କିଏ ପାଣି ଦିଅ, ପାଣି। ରୁଦ୍ର, ତମର କିଛି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ରୁଦ୍ର।
ଜ୍ୟୋତି, ଜ୍ୟୋତି, ତୁ ଆସିଯାଇଛୁ ଜ୍ୟୋତି।
ହଁ ରୁଦ୍ର, ମୁଁ ଆସିଛି। କେମିତି ଆସିନଥାନ୍ତି? ତମକୁ ଏମିତି ଅସୁବିଧାରେ ଛାଡ଼ି ମୁଁ କେମିତି ରହିଯାଇଥାନ୍ତି?
ଯା ଜ୍ୟୋତି, ତୁ ଚାଲ ଯା, ଚାଲ ଏଠୁ। ତୁ ଏଠି କ'ଣ ପାଇଁ ଆସିଛୁ?
ରୁଦ୍ର, ରୁଦ୍ର, କଣ ହେଲା? ତମେ ଏମିତି କାହିଁ ହଉଛ ରୁଦ୍ର?
କହିଲି ପରା ଚାଲ ଯା, ଶୁଣିପାରୁନୁ ତୁ? ଚାଲ ଯା ଏଠୁ।
ହେଲେ ମୁଁ କଥା ହେବାକୁ ଚାହୁଁଛି ରୁଦ୍ର। ସତ କଣ ମୁଁ ସେଇଟା ଜାଣିବାକୁ ଚାହୁଁଛି। ତମେ କଣ ସତରେ ମାଙ୍କୁ?
ହଁ ହଁ, ସତ, ତୁ ଠିକ ଶୁଣିଛୁ। ତୋ ତୁଳସୀ ମାକୁ ମୁଁ ମାରି ଦେଇଛି, ଏ କଥା ସତ।
ନାଇଁ, ଏମିତି କେବେ ବି ହେଇପାରିବନି। ତମେ ମାକୁ, ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି।
ତୁ ମାନ କି ନ ମାନ ଜ୍ୟୋତି, ମୁଁ ସତ କହୁଛି, ଆଉ ଏ କଥା ଏକଦମ ସତ। ଏ ରୁଦ୍ର ପ୍ରକାଶ ଚୌଧୁରୀ କହୁଛି, ଏ ରୁଦ୍ର ଆଗରୁ ରାବଣ ହେଇକି ଥିଲା ଆଉ ରାବଣ ହେଇକି ଅଛି। ତୁ ତାକୁ ତ ରାମଚନ୍ଦ୍ର ଭାବିକି ଭୁଲ କରୁଛୁ। ତୁ ତୋର ଏ ମଥାର ସିନ୍ଦୁର ଜଣେ ରାବଣ ପାଇଁ ପିନ୍ଧିଛୁ, ରାମଚନ୍ଦ୍ର ପାଇଁ ନୁହେଁ। ଏ କିଏ ଅଛ କୁହ, ଏଠି କିଏ ଅଛ? ଆରେ ନେଇଯାଅ ୟାକୁ, ୟାକୁ ମୋ ସାମ୍ନାରୁ ନେଇଯାଅ, ନେଇଯାଅ ୟାକୁ, ନେଇଯାଅ। ମୁଁ ୟା ସାଙ୍ଗରେ କଥା ହେବାକୁ ଚାହେଁନି, ନେଇଯାଅ ମୋ ଆଖି ସାମ୍ନାରୁ।
ରୁଦ୍ର, ରୁଦ୍ର, ତମେ ଏମିତି କଣ କହୁଛ ମତେ? ରୁଦ୍ର, ମୋ ଆଖିରେ ଆଖି ମିଶେଇ କୁହ ସତଟା କଣ? ରୁଦ୍ର, ମୋ କଥା ଶୁଣ ରୁଦ୍ର, ପ୍ଲିଜ।
ଚାଲ ମ୍ୟାଡ଼ାମ, ଦେଖା ସାକ୍ଷାତ ବହୁତ ହେଲା।
ରୁଦ୍ର, ପ୍ଲିଜ, ପ୍ଲିଜ ମ୍ୟାଡାମ, ମତେ ଆଉ 2 ମିନିଟ କଥା ହେବା ପାଇଁ ଦିଅନ୍ତୁ। ରୁଦ୍ର, ରୁଦ୍ର, ମୁଁ ତମକୁ ଏତେ କଥା ପଚାରୁଛି, ତମେ କଣ ପାଇଁ ଶୁଣୁନ?
ଏ ମ୍ୟାଡ଼ାମ, ଚାଲ ଆସ ବାହାରକୁ।
ପ୍ଲିଜ ମ୍ୟାଡାମ, ମତେ କଥା ହେବା ପାଇଁ ଦିଅନ୍ତୁ ପ୍ଲିଜ। ରୁଦ୍ର, ମୋ କଥାର ଉତ୍ତର ଦିଅ ରୁଦ୍ର।
ନା, ହେଇପାରିବନି, ତମେ ଚାଲ ଚାଲ।
ମୋ ମନ ଜମା ବି ମାନୁନି ରୁଦ୍ର, ତମେ ଯାହା ବି କହୁଛ ସେ କଥା ସତ ବୋଲି। ସେ କଥା ଜମା ବି ସତ ନୁହଁ ରୁଦ୍ର, ମତେ କୁହ ରୁଦ୍ର। ତମେ କେବେ ବି ରାବଣ ହେଇପାରିବନି, କେବେ ବି ନୁହଁ। ତମେ ମୋ ରାମ। ରୁଦ୍ର,
ମ୍ୟାଡ଼ାମ ଚାଲ।
ରୁଦ୍ର, ପ୍ଲିଜ ରୁଦ୍ର, ଦେଖ ମତେ ରୁଦ୍ର।
ମତେ କ୍ଷମା କରିଦେ ଜ୍ୟୋତି, ମତେ କ୍ଷମା କରିଦେ। ତୋର ମୋର କାହାଣୀ ବୋଧେ ଏଇ ପର୍ଯ୍ୟନ୍ତ ଥିଲା। ତୁ ଚାଲିଯା ଜ୍ୟୋତି, ତୁ ଚାଲିଯା, ଏ ରାବଣ ପାଖରୁ ଦୂରେଇ ଯା ଜ୍ୟୋତି, ଦୂରେଇ ଯା।
ମୋ ପୁଅ ପାଇଁ ମୁଁ best to best lawyer hire କରିବି। ତାକୁ ଯେମିତି ହଉ ଜେଲରୁ ବାହାର କରିବି। ତା ପାଇଁ ମୁଁ କିଛି ବି କରିବି।
ଓମ୍, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ, ଜଣେ ମଣିଷ ମାରିଥିବା ଲୋକକୁ ତୁ ଜେଲରୁ ବାହାର କରିବା କଥା ଭାବୁଛୁ? ତୁ ଜଣେ ଏମଏଲଏ, ତୋ ପୁଅ ବୋଲି ତୁ ଯଦି ତାକୁ ସମର୍ଥନ କରୁ, ତାହେଲେ ଲୋକମାନେ ତୋତେ କେବେ ବି କ୍ଷମା କରିବେନି। ତୋର ଇଏ ପଦବୀ, ତୋର ଇଏ ପ୍ରତିଷ୍ଠା ସବୁ ମାଟିରେ ମିଶିବା ପାଇଁ ଟିକେ ବି ଡେରି ହବନି। ବୁଝିପାରୁଛୁ ମୁଁ କ'ଣ କହୁଛି?
ହଁ ଡାଡ୍, ପିଇସୀମା ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆପଣ ଭାଇକୁ ବିଲକୁଲ ବି ସପୋର୍ଟ କରନ୍ତୁନି, ବେଟର ହେବ ତାଠୁ ଦୂରେଇକି ରୁହନ୍ତୁ। ଆଉ ଆପଣ ଯଦି ତାକୁ ସପୋର୍ଟ କରିବେ, ତା ପାଇଁ ଆପଣଙ୍କ ପଲିଟିକାଲ କ୍ୟାରିୟର ବହୁତ ହ୍ୟାମ୍ପର ହେବ। ଟିକେ କଥାଟା ବୁଝନ୍ତୁ।
ଶକ୍ତି, କହିଲୁ ମତେ, ଆଜି ଯଦି ତୁ ରୁଦ୍ର ଜାଗାରେ ଥାଆନ୍ତୁ ତାହେଲେ ତୁ କ'ଣ ଏଇଆ କହିଥାନ୍ତୁ? ନିଜ ପଲିଟିକାଲ କ୍ୟାରିୟର ବଞ୍ଚେଇବାକୁ ଯାଇ ତୋ ଡାଡ୍ କ'ଣ ତତେ ଜେଲରେ ଛାଡ଼ି ଦେଇଥାନ୍ତେ? ଓମ୍, ମୁଁ ତମ କଥାକୁ ସପୋର୍ଟ କରୁଛି। ଆମେ ପଲିଟିସିଆନ ପରେ, କିନ୍ତୁ ଆଗେ ଆମେ ପିଲାମାନଙ୍କର ମା ବାପା।
ଜ୍ୟୋତି ଅପା, ତମେ ଆସିଗଲ? ଜ୍ୟୋତି ଅପା, ଭାଇଙ୍କୁ ଦେଖାକଲ?
ଜ୍ୟୋତି ବେଟା, କହ ବେଟା, ରୁଦ୍ର କ'ଣ କହିଲା? ତୁ ଚୁପ୍ ରହନି, କହ କ'ଣ କହିଲା। ମୁଁ ଜାଣେ ବେଟା, ସେ ତତେ ନିଶ୍ଚୟ କହିଥିବ ଏ ଆକ୍ସିଡେଣ୍ଟ ସିଏ କରିନି, ସମୁଦିଣୀକୁ ସିଏ ମାରିନି, ଏସବୁଥିରେ ତାକୁ ଫସେଇ ଦିଆଯାଇଛି, ଏଇଆ ନା? କହ ମା, ମୋ ରୁଦ୍ର ସେ ଅପରାଧ କରିଥିବା କଥା ମନା କଲା ନା?
ସେ ତାଙ୍କ ଭୁଲ ମାନିଗଲେ। ସେ ମାନିଗଲେ ଯେ ଏ ଆକ୍ସିଡେଣ୍ଟ ସିଏ କରିଛନ୍ତି, ମୋ ମାଆଙ୍କୁ ସିଏ ମାରିଛନ୍ତି।
ରୁଦ୍ର ସତରେ ଏସବୁ କଥା କହିଛି? ସେ କଥା ନିଜେ ତା ମୁହଁରେ ମାନିଲା?
ଶୁଣିଲ ତ? ଶୁଣିଲ ତ ତମେ ଦି ଜଣ? ଏଥର ମୋ କଥା ବିଶ୍ୱାସ ହେଲା ତ? ଆରେ, ସେ ଟୋକା କେବେ ବି ବଦଳିବନି। କୁକୁର ଲାଞ୍ଜକୁ 12 ବର୍ଷ ନଳୀ ଭିତରେ ଭର୍ତ୍ତି କରିକି ରଖିଲେ ବି ସେ କେବେ ବି ସିଧା ହବନି। ଦେଖିଛ, ଦେଖିଛ ତମେ ସମସ୍ତେ କେବେ ଏମିତି ସିଧା ହବାଟା? ହଁ, ସେ ଟୋକା ନିଶା ଖାଇକି ଗାଡି ଚଲେଇଲା, ସମୁଦୁଣୀଙ୍କ ଉପରେ ଗାଡ଼ି ଚଲାଇକି ତାକୁ ମାରିଦେଲା। ସେ ଟୋକା କେବେ ବି ସୁଧୁରିବନି, କେବେ ବି ନୁହଁ। ହରି ଓମ୍ ଶିବ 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 ଶିବ। ଆରେ ସେ ଭଳିଆ ପିଲା ପାଇଁ ତମେ ସମସ୍ତେ ଦୁଃଖ କରୁଛ। ଛେ, ଆମ ଜ୍ୟୋତି କେତେ କଷ୍ଟ କଲା ତାକୁ ଗୋଟେ ଭଲ ମଣିଷ କରିବା ପାଇଁ, ତାକୁ ବଦଳାଇବା ପାଇଁ। କିଛି ମିଳିଲା? କିଛି ବି ଲାଭ ହେଲା କି ନାଇଁ? ଏବେ ଦେଖ ଦେଖ ସମସ୍ତେ ଏମିତି ଅବସ୍ଥା କଲା ଯେ ଆମେ ସମସ୍ତେ ମୁଣ୍ଡ ଟେକି ବାଟ ଚାଲିପାରିବାନି। ଓମ୍, ଓମ୍, ତୁ ନିଜକୁ ବଡ଼ ନ୍ୟାୟପ୍ରିୟ ବୋଲି ଭାବୁନା? ତୁ ଯଦି ସତରେ ନ୍ୟାୟପ୍ରିୟ, ତାହେଲେ ତୋ ପୁଅକୁ କେମିତି ଦଣ୍ଡ ମିଳିବ ସେଇଥିପାଇଁ ତୁ ଲଢ଼ିବୁ। ହଁ, ତାକୁ ଜେଲ୍ ସଜା ହବା ଦରକାର, ଆଉ ସେଇ ଜେଲ୍ ହଉଛି ତା ପାଇଁ ଠିକ ଜାଗା।
ବିగ్ ବୋହୁ, ତୋଠୁ ବେଶୀ ମତେ କାନ୍ଦ ଲାଗୁଛି ରେ ମା, ମତେ ବହୁତ ଦୁଃଖ ଲାଗୁଛି। ତୁ ଟିକେ ଦମ୍ଭ ଧର ମା, ଟିକେ ଦମ୍ଭ ଧର।
ସେ ଯାହା ବି ହେଇଯାଉ, ଏବେ ଆମେ ସମସ୍ତେ ଜ୍ୟୋତି ଘରକୁ ଯିବା। ଦାମୋଦର ବାବୁ ଭାରି ଏକୁଟିଆ ହେଇଯାଇଥିବେ ସେଠି। ତୁଳସୀଙ୍କର ଦାହ ସଂସ୍କାର ଆଉ କର୍ମ ସବୁ ତାଙ୍କ ଦ୍ୱାରା ହେଇପାରିବନି। ଜ୍ୟୋତି, ମାର ଜାଗା ତ ଏ ଦୁନିଆରେ କେହି ନେଇପାରିବେନି, ଆଉ ମୁଁ ଚାହିଁଲେ ବି କେବେ ବି ତ ତୁଳସୀ ମା ହେଇପାରିବିନି। ଖାଲି ଏତିକି କହିବି, ତୁ ଟିକେ ଷ୍ଟ୍ରଙ୍ଗ ରହ। ଜୀବନ ବି ଏବେ ଘରେ ନାହିଁ, ରାଗରେ ଘର ଛାଡ଼ି କୁଆଡ଼େ ଚାଲିଯାଇଛି। ତୋ ବାପାଙ୍କ ପାଇଁ ତୁ ପୁଅ ଆଉ ଝିଅ ଉଭୟ। ଏହି ଅସୁବିଧା ସମୟରେ ମୁଁ ଆଉ ଓମ୍ ଦି ଜଣ ଯାକ ତୋ ସାଙ୍ଗରେ ସବୁବେଳେ ରହିବୁ ଆଉ ତୋତେ ସପୋର୍ଟ ବି କରିବୁ। ତୁ ନିଜକୁ ଏକୁଟିଆ ବୋଲି କେବେ ବି ଭାବିବୁନି।
କାଶ ବଡ଼ ଭାଇ ଯେମିତି ଏ ଘରୁ ଭଲରେ ଭଲରେ ଶକ୍ତିଙ୍କ ସହିତ ଯାଇଥିଲେ ସେମିତି ଫେରି ଆସିଥାନ୍ତେ। ନା ସେ ମଦ ଫଦ ପିଇକି ଝାମେଲା କରିଥାନ୍ତେ, ନା ଜ୍ୟୋତି ଅପାଙ୍କ ମା ମରିଥାନ୍ତେ। ହୁଁ, ବଡ଼ ଭାଇ କାଲି ଫେରି ଆସିଥାନ୍ତେ।
ଓମ୍ ଗଜାନନ ଭୂତଗଣ ସେବିତଂ କପିତଜମ୍ବୁ ଫଳଚାରୁଭକ୍ଷଣଂ ଲମ୍ବୋଦରଂ ସୁନ୍ଦରଂ ପୀତଜମ୍ବୁ ଫଳଚାରୁଭକ୍ଷଣଂ ଉମାସୁତଂ ଶୋକବିନାଶକାରକଂ। ଏବେ ମୁଖାଗ୍ନି ଦେବାର ସମୟ ହୋଇଯାଇଛି, ଆଗକୁ ଆସନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ମୁଖାଗ୍ନି ଦେଇପାରିବି ନାହିଁ। ମୋ ନିଜ ହାତରେ ମୋ ତୁଳସୀକି ମୁଁ ଜଳେଇ ପାରିବି ନାହିଁ। ନା, ନାଇଁ ନାଇଁ, ଏତେ ବଡ଼ ସାହସ ମୁଁ କରିପାରିବି ନାହିଁ, ଏତେ ବଡ଼ ସାହସ ମୁଁ କରିପାରିବି ନାହିଁ। ନାଇଁ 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 ନାଇଁ।
ଦାମୋଦର ବାବୁ, ଆପଣ ମୁଖାଗ୍ନି ନଦେଲେ ସମୁଦୁଣୀଙ୍କ ଦାହକର୍ମ ହେଇପାରିବନି। ପୁଅ ବି ପାଖରେ ନାହିଁ, ନହେଲେ ଏ କାମ ସିଏ କରିଥାନ୍ତା। ଆସନ୍ତୁ, ଆପଣ ମୁଖାଗ୍ନି ଦିଅନ୍ତୁ।
ନା ନାଇଁ, ମୁଁ ପାରିବିନି ଏ କାମ, ଏ କାମ ମୁଁ କରିପାରିବିନି।
ନା, ମୁଁ କେବେ ବି ଏ କାମ କରିପାରିବି ନାହିଁ, ମୁଁ କରିପାରିବି ନାହିଁ, ମୁଁ କରିପାରିବି ନାହିଁ। ମତେ ନିଜକୁ ଜାଳିଦେଇ ପଛେ ମୁଁ ଖୁସିରେ ଜାଳିଦେବି, ହେଲେ ମୋ ତୁଳସୀକେ ମୁଁ ମୋ ନିଜ ହାତରେ କେବେ ଜାଳିପାରିବି ନାହିଁ, କେବେ ଜାଳିପାରିବି ନାହିଁ, କେବେ ଜାଳିପାରିବି ନାହିଁ, କେବେ ଜାଳିପାରିବି ନାହିଁ।
ଦାମୋଦର ବାବୁ ଆସନ୍ତୁ, ଏମିତି ଜିଦ୍ କଲେ ଆଉ କାମ କିଏ କରିବ?
ମୁଁ ମୋ ମାଙ୍କ ଦାହ କର୍ମ କରିବି।
ନାଇଁ, ସେମିତି ହୋଇପାରିବନି। ଝିଅକୁ ଶ୍ମଶାନ ଆସିବ ମନା, ଆଉ କହୁଛ ଦାହ କାମ କରିବ?
କାହିଁକି ହେଇପାରିବନି ନନା? ଗୋଟେ ଝିଅ କଣ ମା ପେଟରୁ ଜନ୍ମ ହେଇନଥାଏ? ବାପା ମାଙ୍କର ଯୋଉ ରକ୍ତ ପୁଅ ଦେହରେ ବହୁଥାଏ, ସେ କଣ ଝିଅ ଦେହରେ ବହୁନଥାଏ? ତାହେଲେ କର୍ତ୍ତବ୍ୟ କରିବାର ଯୋଉ ଅଧିକାର ପୁଅକୁ ମିଳେ, ସେ ଅଧିକାର କାହିଁକି ଝିଅକୁ ମିଳେନି?
ଏସବୁ ପ୍ରଥା ଆଉ ପରମ୍ପରା ଆମର ଯୁଗ ଯୁଗରେ ଚାଲି ଆସିଛି।
ତାହେଲେ ସେମିତି ପ୍ରଥା ଆଉ ପରମ୍ପରାକୁ ବଦଳି ଦିଅନ୍ତୁ। ମା ବାପାଙ୍କର ସେବା କରିବାର ଅଧିକାର ପୁଅ ଝିଅ ଉଭୟଙ୍କୁ ସମାନ ଭାବରେ ମିଳିବା ଦରକାର। ପୁଅ ଝିଅ ପାଇଁ ମା ବାପାଙ୍କୁ ଅଲଗା ଅଲଗା କରି ବାଣ୍ଟିବାର ଅଧିକାର ଏ ସମାଜକୁ